हेलो, नमस्ते। मैं अनीता, मेरा चैनल में स्वागत है। आज सुबह का सब काम ख़त्म करके अभी 4 बजा है। अभी बारिश भी हो रहा है। अभी आपके साथ मैं कुछ मेरा काम जो दिए थे कल मैं रात को ख़त्म की हूँ, अभी आपके साथ शेयर करना चाहती हूँ। और ये हमारा ओडिया में है, तो मैं ये ओडिया में शेयर करती हूँ। ହଁ, ଦେଖନ୍ତୁ, ମୋତେ କ୍ଲାସ୍ 3ର ସବଜେକ୍ଟ ଓଡ଼ିଆ ଆଉ LOC ଯେଉଁଟା ଶିକ୍ଷଣ ଫଳାଫଳ, କୋଡ଼୍ ନମ୍ବର ହେଲା OD 310। ଏଇ ଶିକ୍ଷଣ ଫଳାଫଳକୁ ତାର ଏକ୍ଜାମ୍ପଲର୍ କରିବା ପାଇଁ ଦେଇଥିଲେ, ଆଉ ଯେଉଁଟାକି ମୁଁ ଯେପରି ଜାଣିଛି ସେପରି ତାକୁ ଲେଖିଛି। ଆଉ ଆପଣମାନେ ମଧ୍ୟ କମେଣ୍ଟ କରିବେ କିପରି ହେଇଛି। ଶିକ୍ଷଣ ଫଳାଫଳଟା ଥିଲା, ନିଜ ଇଚ୍ଛାରେ କିମ୍ବା ଶିକ୍ଷକଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରତି ସଚେତନ ହୋଇ ସ୍ୱନିୟନ୍ତ୍ରିତ ଭାବରେ ଲେଖିବ। ତ ଏଠାରେ ଶିକ୍ଷଣ ଫଳାଫଳ ଏଇଟା ଥିଲା। ଆଉ ମୁଁ ନେଇଛି ଶିକ୍ଷଣ କୌଶଳଟା ହେଲା ଚିତ୍ର ପଠନ କରି ବର୍ଣ୍ଣନା କରିବେ, ଆଉ ଶିକ୍ଷଣ ସାମଗ୍ରୀ ବିଭିନ୍ନ ବିଷୟର ଚିତ୍ର। ତ ମୁଁ ପ୍ରଥମେ କହିବାକୁ ଚାହେଁ କି ଶିକ୍ଷଣ ଫଳାଫଳଟା ଆମ ପ୍ଲାନ୍ ବା ପ୍ଲାନ୍ ନୁହେଁ, ଏଟାକୁ ଆମେ ତାର ଏକ୍ଜାମ୍ପଲର୍ ବା ଉଦାହରଣ ଭଳିଆ ଆମେ ବ୍ୟବହାର କରିପାରିବା। କ୍ଲାସ୍ 3ର ଯେକୌଣସି ପାଠରେ ଏଇଟା ଆମେ ନେଇପାରିବା ଏଇ ଶିକ୍ଷଣ ଫଳାଫଳକୁ। ତ ମୁଁ ସେହି ଆଧାର କରି ଏଟାକୁ ତିଆରି କରିଛି। ଆଉ ସକ୍ରିୟାତ୍ମକ କାର୍ଯ୍ୟ ପ୍ରଥମେ ନେଇଛି, ମୁଁ ନିଜେ ବନେଇଛି ଏଇ ଗୀତଟି। ଆପଣମାନେ ଆପଣଙ୍କ ଇଚ୍ଛା ଅନୁସାରେ ଯେଉଁ ସକ୍ରିୟାତ୍ମକ କାର୍ଯ୍ୟ ନେଇପାରିବେ। ମୁଁ ନେଇଛି ଏଠି, ଗୋଲଟିଏ ପୃଥିବୀ ଆମର, ବାସ କରୁ ଏଠି ସଭିଏଁ, ବାସ କରୁ ଏଠି ସଭିଏଁ, ଆମ ଘରେ ରହୁ ବାପା ମା ଜେଜେ ଆଈ, କାକା କାକି ଭଉଣୀ ଭାଇ, ସଭିଏଁ ଆମର ଅତି ଆପଣାର, ସଭିଏଁ ଆମର ଅତି ଆପଣାର, ଗାଁ ବିଦ୍ୟାଳୟ ସବୁ ନିଜର, ଗାଁ ବିଦ୍ୟାଳୟ ସବୁ ନିଜର, ଗୋଲଟିଏ ପୃଥିବୀ ଆମର, ଗୋଲଟିଏ ପୃଥିବୀ ଆମର। ଏପରି ସକ୍ରିୟାତ୍ମକ କାର୍ଯ୍ୟ କଲା ପରେ ଆମେ ପ୍ରଥମ ଶିକ୍ଷଣ କାର୍ଯ୍ୟକୁ ନେବା। ଏହି ଶିକ୍ଷଣ କାର୍ଯ୍ୟଟି ଆମେ ଆମକୁ ଯେପରି ଲାଗୁଛି ସେହିପରି ନେବା। ଆମ ଉଦ୍ଦେଶ୍ୟକୁ ଦେଖି ଆମେ ବ୍ୟକ୍ତିଗତ, ଯୋଡ଼ି କାର୍ଯ୍ୟ, ସାମୂହିକ କାର୍ଯ୍ୟ ଯେଉଁଟା ଆମେ ପ୍ରଥମେ ନେଇପାରିବା। ଆପଣମାନେ ଆପଣଙ୍କ ଉଦ୍ଦେଶ୍ୟକୁ ଦେଖିକି ଆପଣ ନେଇପାରିବେ। ମୁଁ ଏଠି ଶିକ୍ଷଣ କାର୍ଯ୍ୟ 1ରେ ବ୍ୟକ୍ତିଗତ କାର୍ଯ୍ୟ ନେଇଛି। ଏଠି ଲେଖା ହେଇଛି, ସକ୍ରିୟାତ୍ମକ କାର୍ଯ୍ୟ କଲା ପରେ ପିଲାମାନଙ୍କ ସାମ୍ନାରେ ଭିନ୍ନ ଭିନ୍ନ ଚିତ୍ର ଚାର୍ଟ ଟଙ୍ଗାଯିବ। ପିଲାମାନଙ୍କୁ ଚିତ୍ର ଚାର୍ଟ ଗୁଡ଼ିକୁ ଭଲ ଭାବରେ ଦେଖିବାକୁ କୁହାଯିବ। ତାପରେ ଶିକ୍ଷକ ପିଲାମାନଙ୍କୁ କହିବେ, ନିଜ ଇଚ୍ଛାରେ ଚିତ୍ରଟିଏ ବାଛ। ଆପଣ ଦେଖୁଛନ୍ତି, ଏ ଚିତ୍ର ଚାର୍ଟ ସବୁ ଅଛି। ସେହି ଚିତ୍ର ଚାର୍ଟରୁ ପିଲାମାନେ ନିଜ ଇଚ୍ଛାରେ ଚିତ୍ର ବାଛିବେ, ଚିତ୍ର ଚାର୍ଟ ବାଛିବେ। ଏଇଟା ଉଦାହରଣ, ସେଥିପାଇଁ ଅଳ୍ପ ଅଳ୍ପ ଲେଖିଲେ ମଧ୍ୟ ହେଉଛି ମୋ ଅନୁସାରେ। ତାପରେ ପିଲାମାନେ ନିଜ ଇଚ୍ଛାରେ ଚିତ୍ରଟିଏ ବାଛିବେ ଓ ସେହି ଚିତ୍ର କେଉଁ ବିଷୟ ଅଛି ତା'ର ନାମ ଜଣ ଜଣ ହୋଇ ଠିଆ ହୋଇ କହିବେ। ଯେଉଁ ଚିତ୍ରକୁ ସେମାନେ ବାଛିଥିଲେ ସେ ଚିତ୍ରର ନାମ ବା ସେଇ ଚିତ୍ରର ବିଷୟକୁ ସେମାନେ କହିବେ। ତ ଏଇଟା ଗଲା ପ୍ରଥମ ଶିକ୍ଷଣ କାର୍ଯ୍ୟ। ଏଥିରେ ଆମେ ମାନ ନିର୍ଦ୍ଧାରଣ କରିବା। ଏହି କାର୍ଯ୍ୟରେ ମାନ ନିର୍ଦ୍ଧାରଣ ବେଳେ ପିଲା ଚିତ୍ରକୁ ଦେଖି କେଉଁ ବିଷୟର ଚିତ୍ର ଚିହ୍ନି ପାରୁଛି କି ନାହିଁ ବିଚାରକୁ ନିଆଯିବ। ଏଇଟା ଗଲା ପ୍ରଥମ ଶିକ୍ଷଣ କାର୍ଯ୍ୟ। ଆଉ ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟରେ ଦଳଗତ ନେଇଛି। ଦଳଗତରେ ପିଲାମାନଙ୍କୁ ଦଳରେ ଭାଗ କରାଯିବ।
ଦଳରେ ନିଜ ନିଜ ଚିତ୍ର ବିଷୟରେ ଜଣେ ଅନ୍ୟ ଜଣକୁ କହିବେ। ଯିଏ ସେ ବିଷୟରେ ବୁଝିପାରିନଥିବ, ସେ ବର୍ଣ୍ଣନା କରିପାରୁନଥିବ, ଜଣେ ଅନ୍ୟ ଜଣକୁ ସାହାଯ୍ୟ କରିବେ। ତାପରେ ଦଳରେ ପାଇଥିବା ଯେକୌଣସି ଗୋଟିଏ ଚିତ୍ର ବିଷୟରେ ଠିଆ ହୋଇ ଅନ୍ୟ ଦଳକୁ ଶୁଣାଇବେ। ଏହିପରି ସମସ୍ତ ଦଳ କରିବେ। ଏହି ଦଳରେ ଆପଣ ଯେକୌଣସି ଜିନିଷ ନେଇପାରିବେ। ଆଉ ମୁଁ ଏହି ଚିତ୍ରରେ ନେଇଛି, ଏହି ଚିତ୍ରକୁ ହିଁ ସେହି ଦଳରେ ପିଲାମାନେ ଜଣେ ଜଣକୁ ସେ ବିଷୟରେ, ସେ ଚିତ୍ର ବିଷୟରେ ନିଜେ ନିଜେ ବୁଝାବୁଝି ହେବେ। ଯଦି କେହି ବୁଝି ନ ପାରୁଛି, ତାହେଲେ ସେମାନେ ସେହି ଦଳକୁ ବା ସେହି ପିଲାକୁ ସାହାଯ୍ୟ କରିବେ। ଏହିପରି ଭାବରେ ପ୍ରତ୍ୟେକ ଦଳ କରିସାରିଲା ପରେ ଏହି କାର୍ଯ୍ୟରେ ଆମେ କ'ଣ ମାନ ନିର୍ଦ୍ଧାରଣ କରିପାରିବା? ଏହି କାର୍ଯ୍ୟରେ ମାନ ନିର୍ଦ୍ଧାରଣ ବେଳେ ପିଲାମାନେ ଦଳରେ ନିଜ ବିଷୟକୁ ଅନ୍ୟ ସହିତ ଆଲୋଚନା କରୁଛନ୍ତି କି ନାହିଁ ବିଚାରକୁ ନିଆଯିବ। ଏହି କାର୍ଯ୍ୟରେ ଆମେ ଦେଖିବା କି ଗୋଟିଏ ପିଲା ଆଉ ଗୋଟିଏ ପିଲାର ସାହାଯ୍ୟ ନେଉଛି କି ନାହିଁ, ଆଉ ଦଳରେ ସେ ଭାଗ ନେଉଛି କି ନାହିଁ, ଆମେ ତାକୁ ମାନ ନିର୍ଦ୍ଧାରଣ କରିବା। ଆଉ ଶିକ୍ଷଣ କାର୍ଯ୍ୟ 3ରେ ସାମୂହିକ କାର୍ଯ୍ୟ। ପିଲାମାନଙ୍କୁ ସାମୂହିକ ଭାବରେ ଧାଡ଼ି କରି ବସାଯିବ। ତାପରେ ପିଲାମାନେ ବାଛିଥିବା ଚିତ୍ର ବିଷୟ ଉପରେ ନିଜେ ସ୍ୱତନ୍ତ୍ର ଭାବରେ ନିଜ ଇଚ୍ଛାରେ ବର୍ଣ୍ଣନା କରି ଲେଖିବେ। ପ୍ରତ୍ୟେକ ପିଲା ଲେଖିସାରିବା ପରେ ଜଣେ ଜଣେ ସାମ୍ନାକୁ ଆସି ଲେଖିଥିବା ବିଷୟକୁ ପଢ଼ିବେ। ଅନ୍ୟ ପିଲାମାନେ ଶୁଣି ତାଲି ମାରି ଉତ୍ସାହିତ କରିବେ। ତ 3 ନମ୍ବର ଶିକ୍ଷଣ କାର୍ଯ୍ୟରେ ପିଲାମାନେ ଯେଉଁ ଚିତ୍ର ବାଛିଥିବେ, ସେହି ଚିତ୍ରରେ ହିଁ ସେମାନେ ନିଜ ଇଚ୍ଛାରେ ଯାହା ଜାଣୁଛନ୍ତି, ତାଙ୍କୁ ସ୍ୱାଧୀନ ଦିଆଯିବ। ଯାହା ବି ଲେଖିବେ ପିଲା, ତାଙ୍କୁ ଉତ୍ସାହିତ କରାଯିବ। ଆଉ ତା ଇଚ୍ଛାରେ ଯାହା ବି ଯେତିକି ବି ଲେଖୁଛି, ସେଟାକୁ ସେ ପଢ଼ିବ ସାମ୍ନାରେ ଆଉ ସମସ୍ତେ ତାଙ୍କୁ ଉତ୍ସାହିତ କରିବେ। ଏହି କାର୍ଯ୍ୟରେ ଶିକ୍ଷଣ କାର୍ଯ୍ୟ ଆମେ କ'ଣ ମାନ ନିର୍ଦ୍ଧାରଣ କରିପାରିବା? ଏହି ଶିକ୍ଷଣ କାର୍ଯ୍ୟରେ ପିଲା କାର୍ଯ୍ୟ ପ୍ରତି ସଚେତନ ହୋଇ ନିଜେ ସ୍ୱାଧୀନରେ କିଛି ଲେଖିବାକୁ ମାନ ନିର୍ଦ୍ଧାରଣ କରାଯିବ। ତ ପିଲା ନିଜେ କିଛି କରିପାରୁଛି କି ନାହିଁ, ସେ ବିଷୟ ପ୍ରତି ସଚେତନ ହେଉଛି କି ନାହିଁ, ଆମେ ଏହି କାର୍ଯ୍ୟରେ ତାର ମାନ ନିର୍ଦ୍ଧାରଣ କରିପାରିବା। ତ ଆମେ ଶେଷରେ ଏହି ସାମୂହିକ ଭାବରେ ପିଲାଙ୍କୁ କିଛି ମୂଲ୍ୟାୟନ ଦେବା। ଶିକ୍ଷଣ 4 ନେଇଛି ଆଉ ଶିକ୍ଷଣ 4 ମୂଲ୍ୟାୟନରେ ଶୂନ୍ୟସ୍ଥାନ ପୂରଣ କରିବ। ତ ଚିତ୍ର ବଦଳରେ ଶବ୍ଦ ଲେଖିବ। ଯେଉଁଠି ଚିତ୍ର ଥିବ, ସେଇଟାକୁ ଶବ୍ଦ କରି ଶୂନ୍ୟସ୍ଥାନ ପୂରଣ କରିବ। ଏଠି କରେ ଆମ ଡେସ୍ ଡେସ୍ ଜାଗାରେ ଚାରି ଜଣ ଯାକ ଅଛନ୍ତି, ଚାରିଟି ଚିତ୍ର ଅଛି। ଡେସ୍ରେ ଚାରି ଜଣ ସଦସ୍ୟ ଅଛୁ। ତ ସେ ଚିତ୍ରରେ କ'ଣ ହେଇପାରିବ? ତ ହେବ ପରିବାର। ଆମ ପରିବାରରେ ଚାରି ଜଣ ସଦସ୍ୟ ଅଛୁ। ମୋର ଡେସ୍ଙ୍କ ନାମ ରାମ ସାହୁ। ମୋର ଡେସ୍ଙ୍କ ନାମ ସୀତା ସାହୁ। ବାପାଙ୍କ ନାମ, ମାଆଙ୍କ ନାମ ପିଲା ଲେଖିପାରିବେ। ମୋର ଡେସ୍ ଜମିରେ ହଲ କରି ଯାଆନ୍ତି। ପିଲା ଲେଖିପାରିବ, ମୋର ବାପା ଜମିରେ ହଲ କରି ଯାଆନ୍ତି। ମା ଡେସ୍ ରୋଷେଇ କରେ। ମା ଘରେ ରୋଷେଇ କରେ ବା ମା ପ୍ରତିଦିନ ରୋଷେଇ କରେ, ଯେଉଁଟା ବି ସେମାନେ ଲେଖିପାରିବେ। ମୁଁ ମୋ ପୁଣି ସେଇ ଡେସ୍ ଉପରେ ଚିତ୍ର ଅଛି, ଚିତ୍ରକୁ ଦେଖି ପିଲାମାନେ ଶୂନ୍ୟସ୍ଥାନ ପୂରଣ। ମୁଁ ମୋ ଡେସ୍କୁ ବହୁତ ଭଲ ପାଏ। ତ ଦେଖାଯାଉଛି ପରିବାର ଭଳିଆ। ତ ମୁଁ ମୋ ସେଇ ଚିତ୍ର ଉପରେ ବା ତଳେ ପରିବାର ଲେଖିବେ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ। ତ ଏଥିରୁ ଆମେ ଜାଣିଲା ଯେ କି ପିଲା ସେ ନିଜେ ସ୍ୱାଧୀନ ଭାବରେ କିଛି ସେ କରିପାରୁଛି, ସେ ଚିତ୍ରକୁ ଦେଖିକି ସେ କିଛି ଲେଖିପାରୁଛି, ଶିଖିପାରୁଛି। ତ ଆମେ ଯେଉଁ ଶିକ୍ଷଣ ଫଳାଫଳଟା ଏଠି ରଖିଥିଲା, ନିଜ ଇଚ୍ଛାରେ କିମ୍ବା ଶିକ୍ଷକଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରତି ସଚେତନ ହୋଇ ସ୍ୱନିୟନ୍ତ୍ରିତ ଭାବରେ ଲେଖିବ। ତ ଆମେ ପିଲା ଜାଣିପାରୁଛନ୍ତି, ତା ଇଚ୍ଛାରେ ସେ କିଛି ବି ଲେଖିପାରିଲା ସ୍ୱାଧୀନ ଭାବରେ, ଆଉ ସେ ସଚେତନ ହୋଇକି, ସେ ଇଚ୍ଛାରେ ସଚେତନ ହୋଇକି ସେ କିଛି ଅନୁଚ୍ଛେଦ ବା କିଛି ଚିତ୍ରକୁ ଦେଖି ସେ ଶବ୍ଦ ତିଆରି ବା ବାକ୍ୟ ତିଆରି କରିପାରୁଛି। ତ ଆଜି ପାଇଁ ଏତିକି। ଯଦି ଭଲ ଲାଗିଲା କମେଣ୍ଟ କରିବେ, ଆଉ କିଛି ପରିବର୍ତ୍ତନ ହୋଇପାରେ। ମୁଁ ଯେମିତି ଜାଣିଲି ସେହିପରି ଲେଖିଛି। ଧନ୍ୟବାଦ।